ବିଶ୍ୱ ମାନଚିତ୍ରରେ ଅଧିକ ଗୁରୁତ୍ୱ ଲାଭ କରିବ ପୁରୀ ଶ୍ରୀ ଜଗନ୍ନାଥ ଅନ୍ତର୍ଜାତୀୟ ବିମାନ ବନ୍ଦରର ସମୀକ୍ଷା କଲେ ବାଣିଜ୍ୟ ଓ ଜଳସେଚନ ମନ୍ତ୍ରୀ। 1164 ଏକର ଜମିରେ ନିର୍ମାଣ ହେବ ଏୟାରପୋର୍ଟ। ବାଉଣ୍ଡରୀ ୱାଲ୍ କାମ ଶେଷ। ମଙ୍ଗଳାଘାଟ ବ୍ରିଜ୍ ଠାରୁ ମଙ୍ଗଳା ନଦୀ ମୁହାଣ ଉପରେ ବ୍ରିଜ୍ ନିର୍ମାଣ କାର୍ଯ୍ୟର ବି ଅନୁଧ୍ୟାନ। ୟୁରୋପରୁ ଅପରେଟ୍, ଓଡ଼ିଶାରେ ଠକେଇ। ଅଧିକ ସୁଧର ଲୋଭ ଦେଖାଇ ହଜାରେ କୋଟି ଗୋଲ। ଉଚ୍ଚଶିକ୍ଷିତଙ୍କ ଜରିଆରେ ଚାଲିଥିଲା ଚେନ୍ ସିଷ୍ଟମ ବିଜନେସ୍। ମାମଲାରେ ରତ୍ନାକର ପଲାଇ ଗିରଫ। ପୂର୍ବରୁ ଭାରତ ମୁଖ୍ୟ ଗୁରତେଜ ସିଂ ଓ ଓଡ଼ିଶା ମୁଖ୍ୟ ନୀରଦ ଦାସଙ୍କୁ ବାନ୍ଧିଥିଲା ଇଓଡବ୍ଲ୍ୟୁ। ତିନିଦିନିଆ ରିମାଣ୍ଡରେ ନେଇ ପଚରା ଉଚରା ଜାରି। ଭୁବନେଶ୍ୱର ମାର୍କେଟ ବିଲ୍ଡିଂରେ ଉତ୍ତେଜନା। ଉଠା ଦୋକାନୀ ଓ ସ୍ଥାୟୀ ବ୍ୟବସାୟୀ ମୁହାଁମୁହିଁ। ଜବରଦସ୍ତ ଉଠା ଦୋକାନୀ ଖୋଲିଥିଲେ ଦୋକାନ, ବଳପୂର୍ବକ ଉଠାଇଲେ ସ୍ଥାୟୀ ବ୍ୟବସାୟୀ ସୁରକ୍ଷା କର୍ମୀ। ଉଭୟ ପକ୍ଷ ମୁହାଁମୁହିଁ। ପୂର୍ବରୁ ଉଠା ଦୋକାନୀଙ୍କୁ ହଟାଇବା ପାଇଁ 20 ଦିନ ବନ୍ଦ ରହିଥିଲା ମାର୍କେଟ ବିଲ୍ଡିଂ। କଳା ଟଙ୍କାରେ ଅଏସ କରୁଥିଲା, କଲେଜ ଝିଅଙ୍କୁ ଫସାଉଥିଲା, ପ୍ରେମ ପାଇଁ ପାଲଟିଥିଲା ବ୍ରାଉନ ସୁଗାର ବ୍ୟବସାୟୀ। ଶେଷରେ ବନ୍ଧା ହୋଇଗଲା ଜେଲ୍। କଟକ ଜିଲ୍ଲାର ଟାଙ୍ଗି ଜରିପଡ଼ାର ଦୀପକ ବେହେରା ଓ ସହଯୋଗୀ ଗିରଫ। ପଶ୍ଚିମବଙ୍ଗରୁ ଆଣି ଓଡ଼ିଶାରେ ଧଳା ଜହର ବ୍ୟବସାୟ କରୁଥିଲେ ଦୁଇ ଅଭିଯୁକ୍ତ। ଓଡ଼ିଶା ସାପ ବିଷ ବାହାରେ ରହିଛି ଚାହିଦା। ବାଲେଶ୍ୱରରେ ସକ୍ରିୟ ଥିଲେ ରାକେଟ। ସ୍ନେକ୍ ହେଲ୍ପଲାଇନ୍ ସମ୍ପାଦକଙ୍କ ସୂଚନା ପରେ ଚଢ଼ଉ। ପଞ୍ଚୁପାଲି ଗାଁରୁ 29ଟି ନାଗ ଉଦ୍ଧାର। ଜଣେ ମହିଳା ସହ 3 ଜଣ ଅଭିଯୁକ୍ତ ଗିରଫ। ମାମଲାରେ ଆଉ କେଉଁମାନେ ସମ୍ପୃକ୍ତ, ବନ ବିଭାଗର ତଦନ୍ତ ଜାରି। ରାଉରକେଲାରେ ବର୍ଜ୍ୟବସ୍ତୁରୁ ବାହାରୁଛି ଚାଷର ସଞ୍ଜୀବନୀ। 8ଟି ବର୍ଜ୍ୟବସ୍ତୁ ୱେଷ୍ଟ ମ୍ୟାନେଜମେଣ୍ଟ ସେଣ୍ଟରରେ ଖତ ହେଉଛି ପ୍ରସ୍ତୁତ। କେନ୍ଦ୍ର ଦାୟିତ୍ୱରେ ଅଛନ୍ତି ଏସ୍ଏଚ୍ଜି ମହିଳା। କେଜି ପିଛା 10 ଟଙ୍କାରେ ହେଉଛି ବିକ୍ରି। ରୋଜଗାର ମାଧ୍ୟମ ଯୋଗାଇଥିବାରୁ ମୁଖ୍ୟମନ୍ତ୍ରୀଙ୍କୁ ମିଶନ ଶକ୍ତି ମା ଜଣାଇଲେ କୃତଜ୍ଞତା। ଚଳଚଞ୍ଚଳ କଳିଙ୍ଗ ଷ୍ଟାଡିୟମ। ନ୍ୟାସନାଲ ଆକ୍ୱାଟିକ୍ ଚାମ୍ପିଅନସିପ୍ ଆରମ୍ଭ। 39ତମ ସବ୍ ଜୁନିୟର, 49ତମ ଜୁନିୟର ବର୍ଗରେ ଆୟୋଜିତ ପ୍ରତିଯୋଗିତା। ଭାଗ ନେଇଛନ୍ତି 25ଟି ରାଜ୍ୟର 900 ପ୍ରତିଯୋଗୀ। ଓଡ଼ିଶାରେ କ୍ରୀଡ଼ାର ସର୍ବଶ୍ରେଷ୍ଠ ଭିତ୍ତିଭୂମିକୁ ପ୍ରଶଂସା କଲେ Swimming Federation of India secretary. ଦାନା ବାନ୍ଧୁଛି ଲଘୁଚାପ। ବଙ୍ଗୋପସାଗରରେ ସୃଷ୍ଟି ହେଲା ଘୂର୍ଣ୍ଣିବଳୟ। 18 ତାରିଖରେ ନେବ ଲଘୁଚାପର ରୂପ। କାଲି ପ୍ରବଳରୁ ଅତିପ୍ରବଳ ବର୍ଷା ନେଇ 5 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି। 120ରୁ 200 ମିଲିମିଟର ବର୍ଷା ସମ୍ଭାବନା। କମିବ ଦୃଶ୍ୟମାନ କ୍ଷମତା, ସୃଷ୍ଟି ହେବ ଟ୍ରାଫିକ୍ ସମସ୍ୟା। ସହରାଞ୍ଚଳରେ ସୃଷ୍ଟି ହୋଇପାରେ ଆକସ୍ମିକ ବନ୍ୟା, ସତର୍କ କରାଇଲା ପାଣିପାଗ ବିଭାଗ।